ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ସମ୍ବଲପୁରରେ ବନ୍ଦ ହେବ କୋଭିଡ ହସ୍ପିଟାଲ। ସୁବିଧା ପାଇବେ ଅଣକୋଭିଡ ରୋଗୀ। ପୂର୍ବ ଭଳି ଚାଲୁ ରହିବ ସାଧାରଣ ଲୋକଙ୍କ ଚିକିତ୍ସା। ଦୀର୍ଘ 7 ମାସ ଧରି କୋଭିଡ ହସ୍ପିଟାଲ ଭାବରେ କାର୍ଯ୍ୟ କରୁଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏବେ ସାଧାରଣ ଲୋକଙ୍କ ଚିକିତ୍ସା ପାଇଁ ପୁଣି ଥରେ ଖୋଲାଯିବ। ଜିଲ୍ଲାରେ କୋଭିଡ ରୋଗୀଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ଆସନ୍ତା 20 ତାରିଖରୁ ଏହା ସାଧାରଣ ଲୋକଙ୍କ ପାଇଁ ଖୋଲି ଦିଆଯିବ। ତେବେ ନୂତନ କୋଭିଡ ଆକ୍ରାନ୍ତ ଚିହ୍ନଟ ହେଲେ ସେମାନଙ୍କୁ ଭିମସାର କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯିବ।
କୋଭିଡ଼ ହସ୍ପିଟାଲରେ ପେସେଣ୍ଟ ତ ଏବେ ନାହାନ୍ତି, ପେସେଣ୍ଟ ଏବେ ଜିରୋ ଅଛନ୍ତି। ଗତକାଲି ଲାଷ୍ଟ ପେସେଣ୍ଟ ଆମେ ତାକୁ ଡିସଚାର୍ଜ କଲୁ। ଆମେ 20 ତାରିଖ ଭିତରେ ୟାକୁ ନର୍ମାଲ ହସ୍ପିଟାଲକୁ କରିବାକୁ ଚେଷ୍ଟା କରୁଛୁ।
ବଢ଼ିଆ ଡିସିଜନ୍, କାହିଁକି ଯେତେବେଳେ ଆମର ଜିଲ୍ଲା ହସ୍ପିଟାଲକେ ସମ୍ବଲପୁର କୋଭିଡ଼ ସେଣ୍ଟରରେ ପରିଣତ କରିଦିଆଗଲା, ସେତେବେଳେ ସମ୍ବଲପୁରରେ ବହୁତ ବିରୋଧ ହେଇଥିଲା। ସାମାନ୍ୟ କେନ୍ ଲୋକ ଯଦି କିଛି ଗୋଟେ ବିମାରୀ ହଉଛେ ବେଲେ ସେ କେନେକି ଯିବା? ତାର ପରବର୍ତ୍ତୀ ସମୟରେ ସେଟା ଏଠାବାଲିରେ କଲେ।
ଗତ ରବିବାର ସମ୍ବଲପୁର କୋଭିଡ ହସ୍ପିଟାଲରେ ଶେଷ କରୋନା ଆକ୍ରାନ୍ତ ରୋଗୀ ଡିସଚାର୍ଜ ହୋଇଥିବା ସିଡିଏମ୍ଓ କହିଛନ୍ତି। ଆଗକୁ ହସ୍ପିଟାଲରେ ସାଧାରଣ ରୋଗୀଙ୍କ ଚିକିତ୍ସା କରାଯିବା ପୂର୍ବରୁ ହସ୍ପିଟାଲର ସମସ୍ତ ୱାର୍ଡ ଓ ପରିସର ବିଶୋଧନ କରାଯାଉଛି। ପରେ ଆଉଟଡୋର ଖୋଲିବା ସହିତ ବିଭିନ୍ନ ବିଭାଗୀୟ ଇନଡୋର ୱାର୍ଡରେ ରୋଗୀ ଭର୍ତ୍ତି ହେବେ।
ଏବେ ଯେଉଁ ସରକାର ପଦକ୍ଷେପ ନେଇଛନ୍ତି ସମ୍ବଲପୁର ହେଡ଼କ୍ୱାର୍ଟରକୁ ପୁଣି ଥରେ ନର୍ମାଲ ଆଗ ପରି ସ୍ଥିତି କରିବାକୁ, ସେଇଟା ବହୁତ ସ୍ୱାଗତଯୋଗ୍ୟ। ଏଥିରେ ସରକାରଙ୍କର ଆମେ ବହୁତ ଉପକୃତ ହେବୁ। ଜନସାଧାରଣବାସୀ ମଧ୍ୟ ସୁବିଧାରେ ତାଙ୍କର ସ୍ୱାସ୍ଥ୍ୟ ଅତି ଶୀଘ୍ର ସହଜରେ ଯାଇପାରିବେ, ଯାତାୟାତ ସୁବିଧା ଅଛି।
କୋଭିଡ ଫ୍ରି ହେଲା ସମ୍ବଲପୁର କୋଭିଡ ହସ୍ପିଟାଲ। ଶେଷ ଦୁଇ ରୋଗୀ ଡିସଚାର୍ଜ ପରେ କୋଭିଡ ଫ୍ରି ଘୋଷଣା କରିଛନ୍ତି ସିଡିଏମ୍ଓ ସମ୍ବଲପୁର। ସେପଟେ ଆସନ୍ତା 20 ତାରିଖରୁ ଆରମ୍ଭ ହେବ ସମ୍ବଲପୁର ସଦର ଡାକ୍ତରଖାନା, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସମ୍ବଲପୁର ସହରବାସୀ। କ୍ୟାମେରା ପର୍ସନ ନିରୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।